ସଂସ୍କୃତି ଓ ପରମ୍ପରା ବାସ୍ନାର ମହକରେ ମହମହ ମହକିତ ସାଲେପୁର ମାଟି। ସଂସ୍କୃତି ଓ ପରମ୍ପରା ବାସ୍ନାର ମହକକୁ ଅଧିକରୁ ଅଧିକ ମହକିତ କରିବାର ଲକ୍ଷ୍ୟ ନେଇ ସାଇ ସମୀକ୍ଷା ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ବରିଷ୍ଠ କଂଗ୍ରେସ ନେତା ସମାଜସେବୀ ହରିବନ୍ଧୁ ଶତପଥୀଙ୍କ ପ୍ରୟାସରେ ପ୍ରଥମ ଥର ସାଲେପୁର ମାଟିରେ ରଜ ମହୋତ୍ସବ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ରବିବାର ପୂର୍ବାହ୍ନରେ ସମାଜସେବୀ ହରିବନ୍ଧୁ ଶତପଥୀଙ୍କ ଆବାହକତ୍ୱରେ ଆୟୋଜିତ ରଜ ମହୋତ୍ସବର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ଆଦର୍ଶ ଥାନା ଅଧିକାରୀ ମହେଶ୍ୱର ବେହେରା ଯୋଗଦେଇ ରଜ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜ ଖାଲି ଉତ୍ସବ ନୁହେଁ, ବରଂ ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ସହ ସଂସ୍କୃତି ଓ ପରମ୍ପରାର ବାର୍ତ୍ତା ବହନ କରୁଥିବା ଉତ୍ସବ। ଆଧୁନିକତାର ଛାପରେ ରାଜ୍ୟର ବିଭିନ୍ନ ସ୍ଥାନରେ ପରମ୍ପରା ଓ ସଂସ୍କୃତି ପ୍ରାୟତଃ ହଜି ହଜି ଯିବାକୁ ବସିଥିଲା ବେଳେ ସମାଜସେବୀ ହରିବନ୍ଧୁ ଶତପଥୀଙ୍କ ପ୍ରୟାସରେ ଆରମ୍ଭ ହୋଇଥିବା ଏହି ରଜ ମହୋତ୍ସବ ଆସନ୍ତା ଦିନମାନଙ୍କରେ ରାଜ୍ୟରେ ସଂସ୍କୃତିର ବାର୍ତ୍ତା ବହନ କରିବ ବୋଲି ମତବ୍ୟକ୍ତ କରିଥିଲେ।
କରାଯାଇଛି, ବହୁତ ସ୍ୱାଗତଯୋଗ୍ୟ। ମୁଁ ଏଠାରେ ମୁଖ୍ୟ ଅତିଥି ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। କାଲି ରାତିରେ ଆମ ଘରେ ଫୋନ୍ କଲେ ଯେ ରଜ ପାଇଁ ଆସିବ କି ନାହିଁ। ମୁଁ କାଲି ବହୁତ ମନ ଦୁଃଖ ଥିଲା ମୋର ଯେ ଘରକୁ ଯାଇ ହେଉନି, ଏଠି ବି ବ୍ୟସ୍ତ ଜାଗାଟା। ତାପରେ ଆମର ଯେଉଁ ଯେକୌଣସି ପର୍ବ ହୁଏ, ଆମେ ଟିକେ ଅଧିକ ସକ୍ରିୟ ହେଇପଡ଼ୁ। ଆପଣମାନେ କେମିତି ଉକ୍ତ
ଅନ୍ୟତମ ଅତିଥି ଭାବେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ହଳଧର ସାହୁ, ଡକ୍ଟର ଉମେଶ ଚନ୍ଦ୍ର ପତି, ବରିଷ୍ଠ ସୁସାହିତ୍ୟିକ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଗିରୀଶ ଚନ୍ଦ୍ର ସାହୁ, ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସ, ବରିଷ୍ଠ ଆଇନଜୀବୀ ବିଜୟ କେତନ ନାୟକ, ସମାଜସେବୀ ମିହିର କୁମାର ଜେନା, ସମାଜସେବୀ ଚିତ୍ତରଞ୍ଜନ ଶତପଥୀ, ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ସୁସାହିତ୍ୟିକ ଡକ୍ଟର ଯୁଧିଷ୍ଠିର ଖଟୁଆ ପ୍ରମୁଖ ଯୋଗଦେଇ ରଜ ମହୋତ୍ସବ ପାଳନର ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସାଇ ସମୀକ୍ଷା ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅତିଥିମାନଙ୍କ ସମେତ ବିଚାରକ ମଣ୍ଡଳୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସମସ୍ତଙ୍କୁ ରଜରେ ମୋର ନମସ୍କାର ଏବଂ ହୃଦୟର ଶୁଭେଚ୍ଛା ଓ ଶୁଭକାମନା। ଆମେ ରଜ ମହୋତ୍ସବ 2026 ସାଲେପୁରରେ ଏହି ବର୍ଷ ପ୍ରଥମ ଥର କରି ପାଳନ କରିଛୁ ଏବଂ ଏ ମାନେ ଓଡ଼ିଶାର ଗଣପର୍ବ ବା କୃଷିଭିତ୍ତିକ ପର୍ବ ଯାହାକୁ କୁହାଯାଏ ଏବଂ ଲୋକମାନଙ୍କର ଚାଷ କରିବା ପୂର୍ବରୁ ଏବଂ ଚାଷ କ୍ଷେତକୁ ଯିବା ପୂର୍ବରୁ ଯେଉଁ ପର୍ବଟି ଘରେ ଘରେ ମାନେ ପାଳନ କରନ୍ତି, ତାକୁ ରଜ ପର୍ବ କୁହାଯାଏ। ଆମେ ମଧ୍ୟ ସମସ୍ତେ ଚିନ୍ତା କଲୁ ଏ ବର୍ଷ ସାଲେପୁରରେ ରଜ ମହୋତ୍ସବକୁ ପାଳନ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇ 3 ଦିନ 14, 15, 16 ତାରିଖରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ ଏବଂ କମ୍ପିଟିସନ୍ ମଧ୍ୟ ରଖାଯାଇଛି, କଲଚରାଲ ପ୍ରୋଗ୍ରାମ ରଖାଯାଇଛି। ଏଥିପାଇଁ ରଖାଯାଇଛି ଦୋଳି, ବିଭିନ୍ନ ପ୍ରକାର ଦୋଳି ଆମେ ଲଗେଇଛୁ ଆମ ସାଲେପୁରରେ। ସମସ୍ତଙ୍କୁ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଆସନ୍ତୁ, ସମସ୍ତେ ଏକାଠି ହେବା ଏବଂ ଏକାଠି ରଜ ପର୍ବକୁ ସେଲିବ୍ରେଟ୍ କରିବା।
ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା ବେଳେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ପ୍ରତିଭା ପ୍ରମାଣପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ସୁଦୀପ୍ତା ଶତପଥୀ।
ଓଡ଼ିଶାର ଗଣପର୍ବ ରଜ, ଏ ରଜରେ ଓଡ଼ିଶାର ସଂସ୍କୃତି ଆଉ ବାସ୍ନା ଭରି ରହିଛି। ଆଜି ଆପଣ ବିଭିନ୍ନ ପ୍ରକାର ପିଠା ଆଣିଛନ୍ତି। ଏ ପିଠାଟା ଏଥର ପ୍ରଥମ ଥର କରିଛନ୍ତି ନା ଆଗରୁ କରିଥିଲେ?
ନାଇଁ, ଆଗରୁ ଥରେ ମୁଁ କଟକରେ କରିଥିଲି।
ଏଇ ପିଠା କରିବା ପାଇଁ, ଏଇ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆପଣ କେତେ ଦିନ ହେଲା ପ୍ରିପେୟାର ଅଛନ୍ତି?
ମୁଁ 2 ଦିନ ହେଲାଣି ଏହାର ପ୍ରିପାରେସନରେ ଲାଗିଥିଲି। ଯେହେତୁ ମୁଁ ଏଥିରେ କୌଣସି ଚିନି ବ୍ୟବହାର କରିନାହିଁ, କାରଣ ପିଠା ଖାଇବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଚିନି ପାଇଁ ସେମାନେ ଖାଇପାରନ୍ତି ନାହିଁ। ତ ମୁଁ ଏଥିରେ କୌଣସିଥିରେ ବି ଚିନି ବ୍ୟବହାର କରିନି। ତ ସେଥିପାଇଁ କାଲିରୁ ରାତିରୁ ମୋତେ ଏଗୁଡ଼ା ସବୁ କରିବାକୁ ପଡ଼ିଥିଲା।
ଏ ପିଠା ଏବେ ଶିଖିଥିଲେ ନା ପୂର୍ବରୁ ଶିଖିଥିଲେ?
ନାଇଁ, ଆଗରୁ ଶିଖିଥିଲି।
କିଏ ଶିଖେଇଥିଲେ?
ମୋ ମା ଠାରୁ।
ଦୋଳି ଖେଳିବା ସହ ଗୀତ ଗାଉଥିଲା ବେଳେ ସମସ୍ତଙ୍କୁ ବିମୁଗ୍ଧ କରିଥିଲା। ବରିଷ୍ଠ ଶିକ୍ଷାବିତ୍ ସୁସାହିତ୍ୟିକ ବିଷ୍ଣୁଚରଣ ମିଶ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସନ୍ଧ୍ୟାରେ ମଧୁସ୍ମୃତି ଭବନ ପରିସରରେ ଏକ ସାଧାରଣ ସଭା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।